ଆଜିକାଲିକା ଲୋକ ବିପକ୍ଷ ନେତା ପରି ହେଉଛନ୍ତି। ଆପଣ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, ଲୋକ ଆପଣଙ୍କର ଭଲ କାମକୁ କେବେ ବି ଦେଖିବେନି, କିନ୍ତୁ ଆପଣଙ୍କର ଛୋଟ ଛୋଟ ଭୁଲକୁ ଦେଖି ବହୁତ କିଛି କହିଥାନ୍ତି। ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ ଭଲ ହେବା ଠିକ୍ ନୁହେଁ। ସେହି ଲୋକ ଆପଣଙ୍କର ମୂଲ୍ୟ କେବେ ବି ବୁଝୁନାହାନ୍ତି, ଯେଉଁ ଲୋକଙ୍କ ସୁଖ ଦୁଃଖରେ ଆପଣ ସାଥି ଦେଉଥାନ୍ତି। ଆଜିକାଲିକା ଭଲ ପାଇବା ବା ଆଜିକାଲିକା ସମ୍ପର୍କ ଅନ୍ଧ ନୁହେଁ, ଗନ୍ଧ ହୋଇଗଲାଣି। ଏକୁଟିଆ ରହିବା ଆଉ ଏକୁଟିଆ ହୋଇଯିବାରେ ବହୁତ ଫରକ ଅଛି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଗୋଟିଏ ବେପାରୀ ଯଦି ରାସ୍ତା କଡ଼ରେ ଅଛି, ତାର ମୂଲ୍ୟ ଅଛି। ଆପଣଙ୍କ ଘର ଯଦି ରାସ୍ତା କଡ଼ରେ ଅଛି, ତାର ବି ମୂଲ୍ୟ ଅଛି। ଯେବେ ମଣିଷ ରାସ୍ତା କଡ଼କୁ ଆସିଯାଏ, ତାର କିଛି ବି ମୂଲ୍ୟ ନଥାଏ। ଆଜିକାଲି ଲୋକମାନେ ବହୁତ ଶୀଘ୍ର ବଦଳି ଯାଆନ୍ତି। ବୁଝିପାରନ୍ତିନି ଯେ ସିଏ ମୋ ପାଇଁ କ'ଣ କରିଥିଲା। ସୁନ୍ଦର ଶରୀରରେ ଅସୁନ୍ଦର ମନ। ବୁଝିବା ଲୋକ ସିଏ ନୁହେଁ ଯିଏ ଅଧିକ ଲେଖାପଢ଼ା କରିଛନ୍ତି। ବୁଝିବା ଲୋକ ସିଏ ଯାହାକୁ ସେହି ତରିକା ଜଣା, କାହାକୁ କେଉଁଠି କହିବା, କେମିତି କହିବା ଆଉ କ'ଣ କହିବା। ଦୁନିଆରେ ବଞ୍ଚିବା ପାଇଁ ନା କାହାର ହୃଦୟ ଦରକାର, ନା କାହାର ଜୀବନ ଦରକାର। ଯିଏ ଆପଣଙ୍କୁ ବୁଝିପାରୁଥିବ, ସେହିପରି ମଣିଷଟିଏ ହିଁ ଦରକାର। ଜୀବନରେ ଖୁସିରେ ବଞ୍ଚିବା ପାଇଁ ଭଲ ଘର ହେବା ଜରୁରୀ ନୁହେଁ। ସେହି ଘରେ ରହୁଥିବା ସମସ୍ତଙ୍କର ଚାଲିଚଳନ, ବ୍ୟବହାର ଏବଂ ସମସ୍ତଙ୍କ ପରିବେଶ ଭଲ ହେବା ନିହାତି ଜରୁରୀ। କେବେ ବି ସେହି ଲୋକଙ୍କ ସହିତ ବନ୍ଧୁତା କରନ୍ତୁ ନାହିଁ, ଯିଏ ଆପଣଙ୍କ ଚରିତ୍ର, ଆପଣଙ୍କର ଧନ ସମ୍ପତ୍ତି ଏବଂ ଆପଣଙ୍କର ସମ୍ପର୍କକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ମନେ ରଖନ୍ତୁ, ଜୀବନରେ ଏସବୁ କରିବାର ମାନେ ବଡ଼ ମଣିଷ ହେବା ପାଇଁ ନୁହେଁ, ବରଂ ଭଲ ମଣିଷଟିଏ ହୋଇପାରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ବଞ୍ଚିଥିବା ସମୟରେ କେହି ବି ଭଲ ବୋଲି କୁହନ୍ତି ନାହିଁ, କିନ୍ତୁ ଶେଷ ନିଶ୍ୱାସ ତ୍ୟାଗ କଲା ପରେ ମାଟିରେ ମିଶାଇବା ପାଇଁ କାନ୍ଧ ଦେଇଥାନ୍ତି ଆଉ ପଛରେ ସମସ୍ତେ ପ୍ରଶଂସା କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।